ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂତନ ବର୍ଷ 2026ଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି ନୂତନ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ସୁସ୍ଥ ଏବଂ ନିରୋଗ ରୁହନ୍ତୁ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ କରନ୍ତୁ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଏହି ନୂତନ ବର୍ଷ 2026 ଆପଣଙ୍କ ପାଇଁ କିପରି ରହିବ। ଏହି ନୂତନ ବର୍ଷରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ, ଆପଣଙ୍କର ଆୟ ବ୍ୟୟ ଏହି ନୂତନ ବର୍ଷରେ କିପରି ରହିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହା ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଏବଂ ସ୍ୱଭାବ ବିଷୟରେ। ତ ବନ୍ଧୁମାନେ, ବୃଷ ରାଶିର ରାଶିଆଧିପତି ହେଉଛନ୍ତି ଶୁକ୍ର। ବୃଷ ରାଶିରେ ଚନ୍ଦ୍ରମା ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ବୃଷ ରାଶି ହେଉଛି ପୃଥ୍ୱୀ ତତ୍ତ୍ୱର ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ହୋଇଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଉଚ୍ଚ ଅଭିଳାଷୀ ହୋଇଥାନ୍ତି ଏବଂ ସେଥିପାଇଁ ସେମାନେ ବହୁତ ଉଚ୍ଚ ସ୍ତରରେ ପହଞ୍ଚିଥାନ୍ତି। ପରିବାରରେ ମଧ୍ୟ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏକ ପ୍ରକାରର ଗୁରୁତ୍ୱ ରହିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ସେମାନେ ପରିବାରରେ ସମସ୍ତେ ଆପଣଙ୍କର ମତାମତ ଗ୍ରହଣ କରିଥାନ୍ତି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଏହି 2026 ମସିହାଟି ଆପଣଙ୍କର ଆୟକୁ ନେଇ ବହୁତ ଭଲ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଏହି 2026 ମସିହାଟି ଆପଣଙ୍କୁ ଆର୍ଥିକ ରୂପରେ ମଜବୁତ ବନାଇବା ପାଇଁ ଯାଉଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ନୂତନ ବର୍ଷ 2026ରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି ହେବ। ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କରନ୍ତୁ। ସନ୍ତାନକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଯଦି ଆପଣଙ୍କର ସନ୍ତାନ ବିଦ୍ୟାର୍ଥୀ ଅଟନ୍ତି, ତେବେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଯେପରି ଲାଗେ ସେମାନେ ପାଠ ଠିକରେ ପଢ଼ୁନାହାନ୍ତି, ତାଙ୍କର ଏକ୍ଜାମରେ ଯେତିକି ମାର୍କ ଆଣିବା କଥା ସେତିକି ଆଣିପାରୁନାହାନ୍ତି, କିମ୍ବା ଆପଣଙ୍କର ପିଲା ପାଇଁ ଠିକ୍ ସ୍କୁଲ, ଠିକ୍ କଲେଜ ପାଇପାରୁନାହାନ୍ତି, ଏଭଳି ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ମନରେ ଦେଖାଦେବ। ଏହି ନୂତନ ବର୍ଷ 2026 ଆପଣଙ୍କୁ ପରିଶ୍ରମୀ ବନାଇବା ପାଇଁ ଯାଉଛି। ଆପଣ ବହୁତ ଅଧିକ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ପରିବେଶରୁ ସପୋର୍ଟ ପ୍ରାପ୍ତି ହେବ ନାହିଁ। ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ। ତେବେ ଆପଣଙ୍କ ପାଇଁ ଏହି ସଜେସନ୍ ରହିବ ଯେ ଆପଣ ଅନ୍ୟ କାହାର କଥା ନ ଶୁଣି ନିଜ କାମରେ ଆପଣ ଆଗେଇ ଚାଲନ୍ତୁ। ଯଦି ଆପଣ ଠିକ୍ ବାଟରେ ଅଛନ୍ତି, ନିଜର କାମକୁ ଠିକ୍ରେ କରିଚାଲିଛନ୍ତି, ତ ପରିଶେଷରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ହିଁ ପ୍ରାପ୍ତି ହେବ। ଆପଣ ମନେ ରଖନ୍ତୁ, ଯେବେ ବି ଆପଣଙ୍କୁ କୌଣସି ବ୍ୟକ୍ତି କାମ କରିବାକୁ ରୋକୁଛନ୍ତି ବା ଆପଣଙ୍କର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, ଆପଣ ତାଙ୍କ କଥାରେ ବିଲକୁଲ ବି ନ ପଡ଼ି ନିଜ ରାସ୍ତାରେ ଆଗେଇ ଚାଲନ୍ତୁ। ନିଜର ଲକ୍ଷ୍ୟସ୍ଥଳକୁ ଆପଣ ଆଗେଇ ଚାଲନ୍ତୁ। ଯଦି ଆପଣ କାହାର କଥାରେ ପଡ଼ି ଡିସିସନକୁ ଚେଞ୍ଜ କରୁଛନ୍ତି, ତ ଆପଣଙ୍କୁ ପଛରେ ପସ୍ତେଇବାକୁ ପଡ଼ିପାରେ। ଏହି ନୂତନ ବର୍ଷ 2026ଟି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସେତେଟା ଅନୁକୂଳ ରହୁନାହିଁ। ତେଣୁ ଆପଣ ଯେତେ ପାରୁଛନ୍ତି ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ସୁଗର, ଡାଇବେଟିସ୍ ଭଳି ସମସ୍ୟା ଦେଖା ଦେଇପାରେ, କିମ୍ବା ଆପଣଙ୍କର ମା କୌଣସି କଥାକୁ ନେଇ ଅଧିକ ଚିନ୍ତା କରିପାରନ୍ତି, ଓଭର ଥିଙ୍କିଂ କରିପାରନ୍ତି, ଟିକେ ଏକୁଟିଆ ଭଳି ମନେ କରିପାରନ୍ତି, କିନ୍ତୁ ସେ ଆପଣଙ୍କୁ ଏ ବିଷୟରେ କିଛି କଥା ଜଣାଇବେ ନାହିଁ।
ତେଣୁ ଆପଣ ଆପଣଙ୍କ ତରଫରୁ ନିଜର ମାଆଙ୍କର ଯତ୍ନ ନେବାରେ ଚେଷ୍ଟା କରନ୍ତୁ। କିନ୍ତୁ ଏହି ନୂତନ ବର୍ଷ 2026 ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ ବହୁତ ଭଲ ରହିବ। ସେମାନେ ସେମାନଙ୍କ କ୍ୟାରିୟରରେ ବହୁତ ଅଧିକ ଗ୍ରୋଥ୍ କରିବେ। ସେମାନଙ୍କ ବୈବାହିକ ଜୀବନକୁ ନେଇ କୌଣସି ଖୁସି ଖବର ପ୍ରାପ୍ତି ହୋଇପାରେ। ଆପଣଙ୍କର ପିତାଙ୍କ ପାଇଁ ମଧ୍ୟ ନୂତନ ବର୍ଷ 2026 ଅନୁକୂଳ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଏହି ନୂତନ ବର୍ଷ 2026 ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଧନ ବଢ଼ିବ। ଆପଣ ଯଦି ଚାକିରି କରୁଛନ୍ତି, ଚାକିରିରେ ପ୍ରମୋସନ୍ ପାଇପାରନ୍ତି। ଆପଣଙ୍କର ଦରମାରେ ବୃଦ୍ଧି ହୋଇପାରେ। ତ ଆପଣ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣଙ୍କର ପ୍ରଫିଟ୍ ହେବ, ଯାହାଫଳରେ ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଯଦି ପୂର୍ବରୁ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିଥିଲେ, ତ ବର୍ତ୍ତମାନ ଆପଣଙ୍କୁ ସେଥିରୁ ବଡ଼ ଲାଭ ମିଳିପାରେ। ତେବେ ମନେ ରଖନ୍ତୁ, ଜୁଲାଇ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କର କୌଣସି ଦୁର୍ଘଟଣା ହେବାର ସମ୍ଭାବନା ବନୁଅଛି। ଆପଣ ଗାଡ଼ି ମଟର ଚଳାଇଲା ବେଳେ ଆପଣଙ୍କୁ ଆଘାତ ଲାଗିବାର କୌଣସି ସମ୍ଭାବନା ବନୁଅଛି। ତେଣୁ ଗାଡ଼ି ଚଳାଇଲା ବେଳେ ଆପଣ ଟିକେ ସତର୍କତାର ସହିତ ଗାଡ଼ି ମଟର ଚଲାନ୍ତୁ। ଆପଣ ଯଦି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ତ ଏହି ନୂତନ ବର୍ଷ 2026ରେ ଆପଣଙ୍କୁ ସେହି ସୁଯୋଗ ପ୍ରାପ୍ତି। ବିଶେଷ କରି 26 ଜୁଲାଇ ପରେ ଯେତେବେଳେ ଶନି ଆପଣଙ୍କର କୁଣ୍ଡଳୀର ଏକାଦଶ ଭାବରେ ମାର୍ଗୀ ହୋଇଯିବେ, ସେତେବେଳେ ଆପଣ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣ ନିଜର ସ୍ଥାନ ପରିବର୍ତ୍ତନ କରିପାରିବେ। ଏବଂ 11 ମାର୍ଚ୍ଚ ପରେ ଯେଉଁମାନେ କମ୍ୟୁନିକେସନ୍ ଲାଇନରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, ଯଦି ଆପଣ ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ତ ଏହିସବୁ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଯେତେବେଳେ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ମାର୍ଗୀ ହୋଇଯିବେ, ଆପଣଙ୍କ ମଧ୍ୟରେ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କର ପରିବାରକୁ କୌଣସି ଖୁସି ଖବର ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିବାରର ସପୋର୍ଟ ମିଳିବ। ପୂର୍ବରୁ ଆପଣଙ୍କ ପରିବାରରେ ଯେଉଁ ବି କିଛି ସମସ୍ୟା ଲାଗି ରହିଥିଲା, ଯଦି କିଛି ଅଶାନ୍ତି ଲାଗି ରହିଥିଲା, ତ ସେ ସବୁ ଦୂର ହୋଇଯିବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଏବଂ 2 ଜୁନକୁ ଗୁରୁ ଆପଣଙ୍କର ତୃତୀୟ ଭାବକୁ ଚାଲି ଆସିବେ। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ତୃତୀୟ ଭାବରେ ଚଳନ କରିବେ। ତ ଗୁରୁ ହେଉଛନ୍ତି ଆପଣଙ୍କର ଏକାଦଶ ଏବଂ ଅଷ୍ଟମ ଭାବର ଅଧିପତି। ତ ଆପଣଙ୍କ ମଧ୍ୟରେ ଗଭୀର ଜ୍ଞାନ ବଢ଼ିବ। ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରୁଛନ୍ତି, ତନ୍ତ୍ର ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଏସବୁ ସଫଳତା ଆଣିଦେବ। ଆପଣଙ୍କ ମଧ୍ୟରେ ଧାର୍ମିକ ଭାବନା ବଢ଼ିବ। ଆପଣ ଧର୍ମ ଆଡ଼କୁ ଅଗ୍ରସର ହେବେ। ଗୁରୁ ଯେତେବେଳେ ଆପଣଙ୍କର ତୃତୀୟ ଭାବରେ ରହି ଏକାଦଶ ଭାବକୁ ଦେଖିବେ, ସେତେବେଳେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ। ଆପଣଙ୍କର ବିଜନେସରେ ମଧ୍ୟ ଗ୍ରୋଥ ଦେଖିବାକୁ ପାଇବେ। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ। ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର ଲୋକ ସମ୍ପର୍କ ଷ୍ଟ୍ରଙ୍ଗ ହେବ। ଯଦି ଆପଣ ଅନଲାଇନରେ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ମାର୍ଚ୍ଚ ଏବଂ ଏପ୍ରିଲ ମାସ ମଧ୍ୟରେ ଆପଣଙ୍କୁ ଟିକେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ରଖିବାର ଅଛି। ଆପଣଙ୍କର ଇମ୍ୟୁନିଟି ଉପରେ ଆପଣଙ୍କୁ କାମ କରିବାର ଅଛି। 14 ମାର୍ଚ୍ଚ ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଶୁଭ ଫଳ ପ୍ରାପ୍ତି ହେବ। 14 ମାର୍ଚ୍ଚ ପରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କୌଣସି ବି ଏକ୍ଜାମ ଦେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତ ସେଥିରେ ମଧ୍ୟ ଆପଣ ଗ୍ରୋଥ ଦେଖିବାକୁ ପାଇବେ। ଆପଣଙ୍କୁ କୌଣସି ବଡ଼ ଆଚିଭମେଣ୍ଟ ମିଳିପାରେ। ତେବେ ମନେ ରଖନ୍ତୁ, ଛୋଟ ଛୋଟ କଥାକୁ ନେଇ ଯେପରି ଆପଣ ନ ରାଗନ୍ତି ବା ଅଧିକ ପଜେସିଭ ନ ହୁଅନ୍ତି, ଅଧିକ ରିଆକ୍ଟ ନ କରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିବ। ତେଣୁ ଆପଣଙ୍କ ମଧ୍ୟରେ ଟିକେ ଟିକେ ଜିଦ୍ଦି ଏବଂ କ୍ରୋଧୀ ସ୍ୱଭାବ ଦେଖିବାକୁ ମିଳିବ। ତେବେ ଏସବୁକୁ ଆପଣ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କର କଥା ହେବା ଯଦି, ତେବେ ପାଠପଢ଼ାକୁ ନେଇ ଆପଣ ମୁଡି ସ୍ୱଭାବର ରହିବେ। କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଛି। ଯଦି ଆପଣ ମନ ଦେଇ ପଢ଼ନ୍ତି ପାଠ, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଟ୍ୟାଲେଣ୍ଟ ବଢ଼ିବ, ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଆପଣ ନିଜର ପାଠପଢ଼ାରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିପାରିବେ। ଆପଣଙ୍କର ମାଇଣ୍ଡ ସାର୍ପ ରହିବ। କିନ୍ତୁ ଆପଣଙ୍କୁ ସେଥିପାଇଁ ପରିଶ୍ରମ କରିବାର ଅଛି। କିନ୍ତୁ ଆପଣ ଯଦି ଆପଣଙ୍କର ପାଠପଢ଼ାକୁ ଠିକ୍ ଭାବରେ ନ କରନ୍ତି, ତ ଆପଣଙ୍କୁ ସେଥିପାଇଁ ସମସ୍ୟାରେ ରହିବାକୁ ପଡ଼ିପାରେ। ଶନି ଆପଣଙ୍କର ପଞ୍ଚମ ଭାବକୁ ଦେଖୁଥିବାରୁ ଆପଣଙ୍କ ମଧ୍ୟରେ ଟିକେ ଆଳସ୍ୟ ଦେଖାଦେଇପାରେ। ଆପଣ ଆପଣଙ୍କର ପାଠପଢ଼ାକୁ ଏଡ଼ାଇ ପାରନ୍ତି, ତେଣୁ ସେଥିପ୍ରତି ଆପଣ ସତର୍କ ରହିବାର ଅଛି। କିନ୍ତୁ ଜୁନ୍ ମାସ ପରଠାରୁ ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ସିରିୟସ୍ ରହିବେ। ଜୁନ୍ ମାସ ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତ ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ 2 ଜୁନ୍ ପରେ ଆପଣଙ୍କର ଉଚ୍ଚଶିକ୍ଷା ପାଇଁ ସମୟ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କର ପିତାଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣ ଆପଣଙ୍କର ବୈବାହିକ ଜୀବନରେ ବହୁତ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। କ୍ୟାରିୟରରେ ଆପଣ ଯେପରି ତରବରିଆ ହୋଇ କୌଣସି ଡିସିସନ୍ ନ ନିଅନ୍ତି, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଯେହେତୁ ରାହୁ ଆପଣଙ୍କର ଦଶମ ଭାବରେ ଅଛନ୍ତି, କ୍ୟାରିୟର ଭାବରେ ଅଛନ୍ତି, ତ ସେ ଆପଣଙ୍କୁ ବହୁତ ସ୍ମାର୍ଟ ବନାଇବେ। ଆପଣ ସ୍ମାର୍ଟ ୱେରେ କାମ କରିବାକୁ ପସନ୍ଦ କରିବେ, ଯାହାଫଳରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। କିନ୍ତୁ ଆପଣ ତରବରିଆ କାର୍ଯ୍ୟ ଉପରେ ଆପଣଙ୍କର ନିୟନ୍ତ୍ରଣ ରଖିବା ଉଚିତ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଫଳରେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯେଉଁ ସବୁ ଅଶୁଭତ୍ୱ ରହୁଛି ସେଗୁଡ଼ିକ ଖଣ୍ଡନ ହୋଇପାରିବ। ତ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁମାନେ, ନୂତନ ବର୍ଷ 2026ଟି ମଙ୍ଗଳମୟ ହେଉ ଏବଂ ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।